ପ୍ରିୟ ଛାତ୍ରୀ ଆଦ୍ୟାଶାକୁ ସମ୍ବର୍ଦ୍ଧିତ କରିବା। ପ୍ରତୀକ୍ଷିତ ସମୟ ଏହି ବିଦ୍ୟାଳୟରେ ନିବେଦନ ରଖୁଛି।
ହାଟସାହି ନୋଡାଲ ଉଚ୍ଚ ବିଦ୍ୟାଳୟ ହାଟସାହି, ରାଜକନିକା, କେନ୍ଦ୍ରାପଡ଼ା। ଭକ୍ତି ଅର୍ଘ। ଆମ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସୁତାରଙ୍କ କରକମଳେଶ ଏ ମହାଭାଗ ମନ ଓ ହୃଦୟରେ ଶିକ୍ଷାର୍ଥୀର ପ୍ରତିଭା ପରିସ୍ଫୁଟନ ଧର୍ମକୁ ଆଧାର କରି ଭାଗଦଗ୍ଧ ଉଦ୍ବେଳନର ମାର୍ମିକ ପରିପ୍ରକାଶ ଆପଣ। ଶିକ୍ଷା ଓ ସହଶିକ୍ଷାର ଦାୟିତ୍ୱବୋଧର ପରିଧି ଭିତରେ ଥାଇ ଆପଣଙ୍କ ଠାରେ ହସ, ଧୀର କଥା, ନିରଳସ, ନିଷ୍କପଟ ଓ ନିଷ୍କଳଙ୍କ ଜୀବନଚର୍ଚ୍ଚା ପାଇଁ ଆପଣ ହାଟସାହି ନୋଡାଲ ଉଚ୍ଚ ବିଦ୍ୟାଳୟ ପରିବାରର ପ୍ରତିଟି ସଦସ୍ୟଙ୍କ ଅନ୍ତଃସ୍ଥଳରେ ଅନନ୍ତକାଳ ପାଇଁ ଅଭିଷିକ୍ତ ହୋଇ ରହିଥିବେ। ଶିକ୍ଷା ଓ ଶିକ୍ଷା ଅନୁଷ୍ଠାନର ପ୍ରଗତି କ୍ଷେତ୍ରରେ ଆପଣଙ୍କର ନମ୍ର ନିର୍ମଳ ଦୂରଦୃଷ୍ଟି ଓ ସ୍ଥିତପ୍ରଜ୍ଞ ତଲ୍ଲୀନତା ତଥା ଅକୃପଣ ନିଷ୍ଠା ଆମ ବିଦ୍ୟାଳୟକୁ ଆଭିଜାତ୍ୟ ଭରା ସ୍ୱାଭିମାନର ଗୁରୁଗୌରବରେ ମହାମନ୍ତ୍ରିତ କରି ରଖିଥିବ। ହେ ମହାନୁଭବ, ଆପଣଙ୍କ ପ୍ରଜ୍ଞାଦୀପ୍ତ ପ୍ରତିଭାକୁ ସହସ୍ରଧା ପ୍ରଣାମ। ଆପଣଙ୍କ ସେବା ଓ ପରାମର୍ଶ ସର୍ବଦା ମନେ ରହିଥିବ। ଅବସର ଜୀବନରେ ଆପଣଙ୍କ କଲମ ସକ୍ରିୟ ରହୁ, ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି ହେଉ, ଆପଣଙ୍କ ଜୀବନର ଉତ୍ତର ମାର୍ଗର ମହାର୍ଘ ଉତ୍ତରଣ ଘଟୁ, ଦୀର୍ଘ ନିରାମୟ ଜୀବନଯାପନ କରନ୍ତୁ। ଏହା ହିଁ ପରବ୍ରହ୍ମଙ୍କ ପାଖରେ ଆମର ପ୍ରାର୍ଥନା। ହାଟସାହି ନୋଡାଲ ଉଚ୍ଚ ବିଦ୍ୟାଳୟ ପରିବାର।
ଜୟ ଜଗନ୍ନାଥ। ଆଜି ହାଟସାହି ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ତଥା ସମର୍ଥନ ସଭାର ସଭାପତି ବିକ୍ରମ ସାର୍, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତଥା ନିରଞ୍ଜନ ସାର୍, ସମସ୍ତ ଶିକ୍ଷକ ଶିକ୍ଷିକା ବୃନ୍ଦ, ଆଦରର ଛାତ୍ର ଛାତ୍ରୀମାନେ, ଆଜି
ତାଙ୍କୁ ଆମେ ସମ୍ମାନ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିବା ପାଇଁ ମୁଁ
ସମସ୍ତଙ୍କର ପରିଚୟ ଦେଲେ। ସଭାପତି ଭାବେ ମଞ୍ଚାସୀନ ହେବା ସହିତ ଏ ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଯିଏ ଜେଆରସି ଅଛନ୍ତି, ଆମର ସମସ୍ତଙ୍କର ବଡ଼ ଭାଇ ନିରଞ୍ଜନ ସାର୍, ଏଣ୍ଟାୟାର ଜିଲ୍ଲାର ଯିଏ ଜେଆରସିଓ, ସେ ବି ଜଣେ ଅଫିସର ରାଙ୍କର, ତାଙ୍କୁ ମଧ୍ୟ ଏ ମଞ୍ଚରେ ମଞ୍ଚାସୀନ ହେବା ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ଭାବରେ ମଞ୍ଚାସୀନର ଅନୁରୋଧ। ପ୍ରଦୀପ ପ୍ରଜ୍ୱଳନରେ ସହାୟତା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ଦୀପଜ୍ୟୋତିଃ ଜନାର୍ଦନ ଦୀପୋ ହରତୁ ମେ ପାପಂ।
ज्योति नमस्तुते। शुभं करोतु कल्याणम् आरोग्यं सुख सम्पदः द्वेषबुद्धि विनाशाय आत्मज्योतिः नमस्तुते। आत्मज्योतिः प्रदीप्ताय ब्रह्मज्योतिः नमस्तुते। ब्रह्मज्योतिः प्रदीप्ताय गुरुज्योतिः नमस्तुते। विष्णु मङ्गलं गरुडध्वज मङ्गलं पुण्डरीकाक्षो मङ्गलाय नरहरि।
ମୋର ଏଇ ବିଦ୍ୟାଳୟ, ଏଇ ବିଦ୍ୟାର ମନ୍ଦିର ସଦା ସର୍ବଦା ନୂତନ ପୁଷ୍ପକୁ ପ୍ରସ୍ଫୁଟିତ କରୁଥାଉ ଏବଂ ତୁମ ପରି କୁନି କୁନି ପିଲାମାନଙ୍କୁ ଆହୁରି ଆଗକୁ ଯିବାକୁ ପ୍ରେରଣା ଦେଉ। ଜୟ ଜଗନ୍ନାଥ।
ସ୍କୁଲ ଏମିତି ଆନୁଆଲ ସ୍ପୋର୍ଟସ୍, ଆନୁଆଲ ଫଙ୍କସନ୍ସ ଏମିତି ସବୁ ହୁଏ, ସେଥିରେ ଆମେ ପାର୍ଟିସିପେଟ୍ କରୁ। ବିଭିନ୍ନ ସାଂସ୍କ୍ରିଟରେ ଗୋଟେ ଶ୍ଲୋକ ଅଛି, ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ ଶୁଷ୍କ ବୃକ୍ଷଶ୍ଚ ମୁଷ୍କାଶ୍ଚ ନ ନମନ୍ତି କଦାଚନ। ଗୁରୁଜନମାନଙ୍କୁ ସମ୍ମାନ ଦିଅ, କାରଣ ଯେଉଁ ଗୁରୁଜନମାନେ ଆପଣମାନଙ୍କର ମୂଳଦୁଆକୁ ସବୁବେଳେ ମାନେ ସୃଷ୍ଟି କରିଥାନ୍ତି। ଗୁରୁଜନମାନଙ୍କୁ କେବେ ବି ଅଣଦେଖା କରିବେ ନାହିଁ।
ବାର୍ଷିକ କ୍ରୀଡ଼ା ଉତ୍ସବ, ସାହିତ୍ୟ ଏବଂ ସଂସ୍କୃତିର ଏହି ମହାନ ଉତ୍ସବରେ କୁନି କୁନି ଚପଳ ପିଲାମାନଙ୍କ ଗହଣରେ ମଞ୍ଚାସୀନ ହୋଇଥିବା ସମସ୍ତ ଜ୍ଞାନୀ ଗୁଣୀ ଧୁରୀଣ ବୃନ୍ଦ, ହେ ମୋ ଉପସ୍ଥିତ ଥିବା ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଥିବା ସସମ୍ମାନ ସମ୍ଭ୍ରମ ରାଜ୍ୟ ପୁରସ୍କାର ପ୍ରାପ୍ତ ଠାରୁ ଆରମ୍ଭ କରି କର୍ମତତ୍ପର ସମସ୍ତ ସାମ୍ବାଦିକ ମହୋଦୟଗଣ, ବିଦ୍ୟାଳୟର ପ୍ରେସିଡେଣ୍ଟ ମହୋଦୟ, ଏଠାରେ ସମସ୍ତ ପ୍ରତିଭା ଅନ୍ୱେଷଣକାରୀ ଛୋଟ ପିଲାଠାରୁ ବଡ଼ ସମସ୍ତଙ୍କର ସମୟ ସହିତ ତାଳ ଦେଇ ଉପସ୍ଥିତ, ସେଥିପାଇଁ ମୋ ତରଫରୁ ସାଧୁବାଦ। ଆସ, ଏହି ପବିତ୍ର ଦିବସରେ କହିଥିବା କଥାଗୁଡ଼ିକ ଆଦ୍ୟାଶା ହୁଅନ୍ତୁ, ଦେବାଶିଷ ବାବୁ ହୁଅନ୍ତୁ, ନିରଞ୍ଜନ ସାର୍ ହୁଅନ୍ତୁ, ପ୍ରଫୁଲ୍ଲ ସାର୍ ହୁଅନ୍ତୁ, ସମସ୍ତଙ୍କର ତତ୍ତ୍ୱ କଥାରୁ ଏତିକି ଆମେ ଜାଣିବା, ତୁମେ ଆଚାର୍ଯ୍ୟ ଭଳି, ଯୁଗାଚାର୍ଯ୍ୟ ଭଳି କୃତି ସମ୍ବେଗୀ ହୁଅ, ଅନୁସନ୍ଧିତ୍ସୁ ହୁଅ, ଉଦ୍ଭାବନ ପ୍ରବଣ ହୁଅ, ତପୋନିରତ ହୁଅ, ଜ୍ଞାନୀ ଗୁଣୀ ହୁଅ। ହେ ମୋର ପିଲାମାନେ, ତୁମେ ହୁଅ ବ୍ୟକ୍ତି, ତୁମେ ହୁଅ ଅନୁଷ୍ଠାନ, ତୁମେ ହୁଅ କିମ୍ବଦନ୍ତୀ, ତୁମେ ହୁଅ ଆହ୍ୱାନ, ତୁମେ ହୁଅ ସ୍ୱାଭିମାନ, ତୁମେ ହୁଅ ସମ୍ମାନ, ତୁମେ ହୁଅ ଜଗତର ପ୍ରତ୍ୟେକ କୋଣ ଅନୁକୋଣରେ ଲୁଚି ରହିଥିବା ପ୍ରତିଭାର ଏକ କଙ୍କଣ ମଧ୍ୟ।
ବିଘ୍ନ ଦେବାଶିଷ ବାବୁଙ୍କୁ ବହୁତ ବହୁତ ସ୍ୱାଗତ ନିଅନ୍ତୁ। ବହୁତ କମ ଏବେ ତାଳି ହେଇଯାଉ ପିଲେ ହେବେ। ସେ ମଧ୍ୟ ଜଣେ ସୁକନ୍ୟା, ଏହି ସ୍କୁଲର ଛାତ୍ରୀ। ତେଣୁ ସ୍ମୃତିରେଖା ସାଣି ଦେଲେନି କି?
ଅବସ୍ଥା କମ ପାଠ ପଢ କ୍ରିଏଟିଭ ତାର ପାଠ ପଢା ରେଗୁଲାରିଟି ବି ପଞ୍ଚୁଆଲିଟି ସବୁ କମିଲା।
ସେଟା ଟିକେ ବୁଝୁନା ପଚାରିକି।
ପଞ୍ଚୁଆଲିଟି ସେଠି ଗଲାନି ହେଲା।
ବକ୍ତୃତା।
ସ୍ୱର ସବୁ ପ୍ରାଇଜ ଦିଆହବ କି?
ଦ୍ୱିତୀୟ ତନୁଶ୍ରୀ ମଲ୍ଲିକ, ଦଶମ।
ଝିଅ ତ୍ରିଷା ଇମ୍ପ୍ରୁଭ ହେଇଛି।